ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ଆଳୁ ପରଟା। ସକାଳୁ ସକାଳୁ ଗାଧେଇକିରି ପଖାଳ ଖାଇବା ବହୁତ ଥଣ୍ଡା ଲାଗେ। ତ ମୁଁ ମୋ ମାମା କହିଲି ଆଜି କିଛି, ତ ମୋ ମାମା କହିଲେ ଆଜି ଆଳୁ ପରଟା କରିଦେବା। ତ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ରେ ଆଳୁ ସିଝେଇ ଦେଇଛି, ସିଝି ସାରିଲାଣି। ଏବେ ମୁଁ କିଛି ଲୁଣ ଦେଇକିରି ତାକୁ ଭଲ ଭାବରେ ମିଶାଇ ଦେବି। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଦା, ଜିରା ପକେଇଛି। ଜିରା ଗୁଣ୍ଡ ବି ଆପଣ ପକେଇ ପାରିବେ। ଲଙ୍କା ଯେତେ ଯାହା କାଟିଥିବେ ସବୁତକ ପକେଇଦେବେ। ପିଆଜ ବି ପକେଇବେ ଯଦି ପକେଇବାକୁ ଚାହିଁବେ। ତ ତାକୁ ଭଲ ଭାବରେ ମିଶେଇକିରି ରଖିଦେବେ। ମୁଁ ଅଟାକୁ ଚକଟି ସାରିଲିଣି ପୁରା ଭଲ ଭାବରେ, ପୁରା ଯେମିତି ସଫ୍ଟ ହେଇ ଆସିବ ସେ ପର୍ଯ୍ୟନ୍ତ ଚକଟିବେ। ତାପରେ ଆମେ ଏବେ ଆଳୁ ପରଟାକୁ ବେଲିବା। ତ ସେଥିପାଇଁ ମୁଁ ଟିକେ ତେଲ ମାରିଦେଇଛି, ଯାହାଫଳରେ କି ଅଟା ଲାଗିବନି। ଆପଣ ଶୀତଦିନେ କ'ଣ ଖାଉଛନ୍ତି ତଳେ କମେଣ୍ଟରେ ଲେଖିବେ। ତାକୁ ଭଲ ଭାବରେ ବେଲିଦେବା ଆମେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଆଉ ଗୋଟେ ଷ୍ଟାଇଲରେ ବି ଆପଣ ବନେଇ ପାରିବେ। ଫାଷ୍ଟ ରୁଟି ଭଳିଆ ଦୁଇଟା ବେଲି ଦେବେ, ତାପରେ ମଝିରେ ଆଳୁ ଚକଟା ଦେଇକିରି ତାକୁ ଭଲ ଭାବରେ ବେଲି ଦେବେ। ଦେଖନ୍ତୁ, ମୁଁ ଏବେ ଏମିତି କରୁଛି। ଟିକେ ତେଲ ପକେଇକିରି ଏବେ ଆମେ କରିବା। ତେଲ ଗରମ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଆମ ପରଟା ହେଇସାରିଲାଣି। ଏମିତିରେ ଆପଣ ବାକି ତକ କରିବେ। ଏବେ ଯେଉଁ ଭର୍ତ୍ତା ବଳିଥିଲା ଆମର, ତାକୁ ଆମେ ଟିକେ ତେଲରେ ଭଲରେ ଇଏ କରିଦେବା, ଯେମିତିକି ଟିକେ ଭଲ ଲାଗିବ।
ଅଛି, ଗାଧେଇକିରି ଆପଣ ଖାଇ ନିଅନ୍ତୁ।